ଏବେ ଆଙ୍କର ଅସଲ ରଙ୍ଗ ଦେଖିଲା ପରେ ସେମାନେ କେତେ ଠିକ୍ କହୁଥିଲେ ସେଇଟା ମୁଁ ଏବେ ବୁଝିପାରୁଛି। ସେ ତାଙ୍କ ମନ ଭିତରର ନିଚ ଉଦ୍ଦେଶ୍ୟ କଥା ଯେତେବେଳେ ତମ ଆଗରେ କହୁଥିଲେ ରିଷଭ, ସେ ସବୁ ଯାକ କଥା ମୁଁ ମୋ ନିଜ କାନରେ ଶୁଣିଛି। ଇଏ ପ୍ରକୃତରେ ଏମିତି, ଆମେ ଖାଲି ଆଙ୍କୁ ଚିହ୍ନିବାରେ ଡେରି କରିଦେଲେ।
ପ୍ଲିଜ୍ ବ୍ରୋ, ତମେ ଟିକେ ଶାନ୍ତ ହେଇଯାଅ। ଆମେ ଏ ବିଷୟରେ ଆରାମସେ କଥା ହେବା। ମତେ ଲାଗୁଛି ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି।
ମୁଁ କାହା ସହ କିଛି ବି କଥା ହେବାକୁ ଚାହୁଁନି।
ହେଲେ ସୁହାନୀ, ଗୋଟେ କଥା ମନେ ରଖ, ମୋ ସୋନାଙ୍କ ସାଙ୍ଗରେ ଯାହା ବି ହେଇଛି ନା, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ତମେ ସବୁଦିନ ପାଇଁ ମୋ ଆଖି ଆଗରେ ଗୋଟେ ଦୋଷୀ ହେଇକି ରହିବ।
ମୁଁ ବି ନିଜକୁ ନିଜେ କ୍ଷମା କରିପାରିବିନି ଆର୍ଯ୍ୟନ ସାର୍। ରୟ ହାତରେ ସୋନାଦି ନିଜ ଜୀବନ ଦେଇସାରିଛନ୍ତି, ଆଉ ଏବେ ପୁଣି ମୁଁ ଆଉ ଆପଣଙ୍କ ଜୀବନ ହରେଇ ପାରିବିନି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।